Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିଓଗ୍ରାଫିରେ MCQ discussion କରିବା। ପୁଣି କେଉଁ ଚାପ୍ଟରରୁ? ତୁମର ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ରୁ। ତୁମେମାନେ ଜାଣିଥିବ, B.Ed exam ପିଲା, ଜିଓଗ୍ରାଫିରେ ତୁମର ଫାର୍ଷ୍ଟ ଚାପ୍ଟର କ'ଣ ଅଛି? ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍। ତୁମର ଥିଓରି କ୍ଲାସ୍ ସବୁ ମୁଁ ଡିସ୍କସ୍ କରିଦେଇଛି। ତ ଏଇଟା ହେଉଛି ତୁମର MCQ class ଆମର ଚାଲିଛି। ତ ଆମେ MCQ ଆଜି ଡିସ୍କସନ୍ କରିବା ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ର। ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। The total number of latitude across the globe is. କହିଲା ଗ୍ଲୋବ୍ର ଯେଉଁ ଲାଟିଚ୍ୟୁଡ଼୍ଟା ତୁମର କେଉଁଟା କୁହାଯାଏ କହିଲେ ଦେଖି। ଲାଟିଚ୍ୟୁଡ଼୍ଟା କେଉଁଟା? ଏଇ ଦେଖ, ଏଇଗୁଡ଼ା ତୁମର ଲାଟିଚ୍ୟୁଡ଼୍ ନା, ଲାଇନ୍ସ ଅଫ୍ ଲାଟିଚ୍ୟୁଡ଼୍। ଏଇଟା ହେଉଛି ତୁମର ଗୋଟେ ଗ୍ଲୋବ୍, ତୁମର ବି ଫିଗର ବି ମୁଁ ଏଠି ରଖିଛି। ଏଇଟା ହେଉଛି ତୁମର ଗ୍ଲୋବ୍, ଏଗୁଡ଼ା ହେଉଛି ତୁମର ଲାଟିଚ୍ୟୁଡ଼୍, ଏଗୁଡ଼ା ହେଉଛି ତୁମର ସବୁ ଲାଟିଚ୍ୟୁଡ଼୍, ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍ ଏଇ ଯେଉଁ ଦେଇଛି। ଓକେ, ଏଗୁଡ଼ା ଲାଟିଚ୍ୟୁଡ଼୍। ତ ତୁମର କ'ଣ ଦେଇଛି ଏଠି ତାହେଲେ? ଟୋଟାଲ୍ ନମ୍ବର ଅଫ୍ ଲାଟିଚ୍ୟୁଡ଼୍, ଗୋଟେ ଗ୍ଲୋବ୍ର ଟୋଟାଲ୍ ନମ୍ବର ଅଫ୍ ଲାଟିଚ୍ୟୁଡ଼୍ଟା କେତେ ପଚାରିଛି ବୋଲି ପଚାରିଛି। ଓକେ, ଅପସନ୍ ନମ୍ବର ଏ 180, option number ବି 360, option number C 111 ନା 181। ତାହେଲେ କେଉଁଟା ହେଇଯିବ right answer? Option number D, 181। କ'ଣ ହେଇଯିବ ଆନ୍ସର୍? 181। ତୁମର ଏଇ କ୍ୱେଶ୍ଚନ୍ ହିଁ ସବୁ ଆସିଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇଗୁଡ଼ା ଦେଖ, ଏଇଟା ହେଉଛି ତୁମର ଲାଟିଚ୍ୟୁଡ଼୍ ଲାଇନ୍ସ। କେଉଁଟା? ଏଇଗୁଡ଼ା ହେଉଛି ତୁମର ଲାଟିଚ୍ୟୁଡ଼୍ ଲାଇନ୍ସ, ଏଇଗୁଡ଼ା ହେଉଛି ତୁମର ଲଙ୍ଗିଚ୍ୟୁଡ଼ନାଲ୍ ଲାଇନ୍ସ। ବୁଝିପାରୁଛ? ଏଗୁଡ଼ା ହେଉଛି ତୁମର ଗ୍ରିଡ୍, ଏଗୁଡ଼ା ହେଉଛି ତୁମର ଗ୍ରିଡ୍। ବୁଝିପାରୁଛ? ଏଗୁଡ଼ା ହେଉଛି ତୁମର ଗ୍ରିଡ୍। ବୁଝିପାରିଲ? ଆଉ କିଛି ଡାଉଟ୍ ଅଛି? ତ ଦେଖ, ତୁମର ନମ୍ବର ଅଫ୍ ଲାଟିଚ୍ୟୁଡ୍ ଲାଇନ୍ସ ତୁମର କେତେ? 179। ବଟ୍ ଆନ୍ସର୍ ଆମର କେତେ ଲେଖାଯାଉଛି? 181। ବୁଝିପାରିଲ ନା? ବୁଝିପାରିଲ? ଏଇଟା ହେଉଛି ଆର୍କଟିକ୍ ସର୍କଲ୍, ଏଇଟା ହେଉଛି ତୁମର ନର୍ଥ ପୋଲ୍, ଏଇଟା ହେଉଛି ତୁମର ସାଉଥ୍ ପୋଲ୍, ଏଇଟା ହେଉଛି ତୁମର ଇକ୍ୱେଟର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଆର୍କଟିକ୍ ଓସେନ୍। ତୁମର ମୁଁ ଥିଓରି କ୍ଲାସ୍ରେ ସବୁ ବୁଝେଇ ଦେଇଥିଲି, ବଟ୍ ଏଠି ଖାଲି ଟିକେ ତୁମର ଡିସ୍କସ୍ କରିଦେଉଛି। ଓକେ, ଏଗୁଡ଼ା ହେଉଛି ତୁମର ଲାଟିଚ୍ୟୁଡ଼୍ ଲାଇନ୍ସ, ଏଗୁଡ଼ା ହେଉଛି ତୁମର ଲାଟିଚ୍ୟୁଡ଼୍ ଲାଇନ୍ସ। ନେକ୍ସଟ ଦେଖ, ତାପରେ ପଚାରିଛି ତ total number of longitudes are total number of longitudes ତୁମର କେତେଟା? ମନେ ରଖିଥା, 360ଟା। ଲାଟିଚ୍ୟୁଡ଼୍ ହେଉଛି ତୁମର 181ଟା, ଲଙ୍ଗିଚ୍ୟୁଡ଼୍ ହେଉଛି ତୁମର 360ଟା। ଲଙ୍ଗିଚ୍ୟୁଡ଼୍ କେଉଁଟା? ଏବେ ଦେଖେଇକି ଆଇଲି ତୁମର ଲଙ୍ଗିଚ୍ୟୁଡ଼୍ଟା କେଉଁଟା? ଏଇଟା ହେଉଛି ତୁମର ଲଙ୍ଗିଚ୍ୟୁଡ଼୍ସ ଏଗୁଡ଼ା। ବୁଝିପାରୁଛ? ଗୋଟେ ଗ୍ଲୋବ୍ର ଏଇଗୁଡ଼ା ହେଉଛି ତୁମର ଲଙ୍ଗିଚ୍ୟୁଡ଼୍ସ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନେ ରହିଲା ଲାଟିଚ୍ୟୁଡ଼୍ ଲାଇନ୍ କେତେଟା, ଲଙ୍ଗିଚ୍ୟୁଡ଼୍ ଲାଇନ୍ କେତେଟା? ତ ଦେଖ, ଏଠି କ'ଣ କହିଛି? The time difference between Greenwich in India is କେତେ? The time difference between Greenwich in India is କେତେ ହେଇଯିବ? 5 hours and 30 minutes ନା 7 hours and 30 minutes ନା 3 hours and 45 minutes ନା 2 hours and 40 minutes? ତମର ଯେଉଁ କେଉଁଟା? GMTଟା। ଓକେ, GMTଟା ଗ୍ରୀନୱିଚ୍ ମିନ୍ ଟାଇମ୍, ଯେଉଁଟା ଯେଉଁ କ'ଣ କୁହାଯାଇଥାଏ? Greenwich mean time, Greenwich mean time. ବୁଝିପାରୁଛ? ସେଇଟା ତୁମର କେତେ ବୋଲି ପଚାରିছে। କେତେ ହେଇଯିବ ଦେଖ ଏଇଠି। ଆନ୍ସର୍ ଏଠି ତୁମର କ'ଣ ହେଇଯିବ? 5 hours and 30 minutes. Okay, answer ମନେ ରଖିଥ 5 hours and 30 minutes. ତ କେମିତି ବାହାରୁଛି ଦେଖ। ତ ଦେଖ, ଏଇଟା ହେଉଛି ତୁମର, ମୁଁ କହିଲି ଏଇଟା ହେଉଛି ତୁମର ଇକ୍ୱେଟର, ଏଇଟା ହେଉଛି ତୁମ ଗ୍ଲୋବ୍ର, ଏଇଟା ହେଉଛି ଗୋଟେ ଇକ୍ୱେଟର, ଏଇଟା ହେଉଛି ତୁମର କ'ଣ? ପ୍ରାଇମ୍ ମେରିଡ଼ିଆନ୍, ଏଇଟା ହେଉଛି ନର୍ଥ ପୋଲ୍, ଏଇଟା ହେଉଛି ତୁମର ସାଉଥ୍ ପୋଲ୍, ଏଇଟା ହେଉଛି ତୁମର ଗ୍ରୀନୱିଚ୍ ମିନ୍ ଟାଇମ୍। କେଉଁଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଦେଖ, ଏଇଟା ହେଉଛି ତୁମର ଗ୍ରୀନୱିଚ୍ ମିନ୍ ଟାଇମ୍। ସବୁ ତୁମର ମୁଁ ଏରୋ ମାର୍କ ଦେଇକି ଜଣେ ଦେଖେଇ ଦେଇଛି। ଏଇଟା ହେଉଛି ତୁମର ଗ୍ରୀନୱିଚ୍ ମିନ୍ ଟାଇମ୍। ତ ଗ୍ରୀନୱିଚ୍ ମିନ୍ ଟାଇମ୍ଟା କେମିତି ବାହାରୁଛି ଦେଖ, ଏଇଠି ମୁଁ ବାହାର କରିଦେଇଛି। ଓକେ, ତୁମର ଏଇଠି ଦେଖିପାରୁଥିବ, each degree of longitude is 4 minutes. ତୁମର 1 degree is equal to 4 minute ହେଇଗଲା। ତାହେଲେ କେତେ ହେଇଯିବ? If India is of 82.5 degree east longitude, east longitude ତୁମର କେତେ? 82 and half, 82.5 degree ରହିଥାଏ, 82.5 degree, 82 and half ଯାଏ, 82.5 ସେ, ତାହେଲେ ତାକୁ ମଲ୍ଟିପୁଲ୍ କରିଦେବ, 360 ହେଇଯିବ। ତାପରେ ତାକୁ ଡିଭାଇଡ଼ କରିଦେବ 60ରେ, ତାହେଲେ କେତେ ହେଇଗଲା? 5 hours and 5.5 nearly ବାହାରିବ। ତାହେଲେ କେତେ ହେଇଯିବ? 5 hours and 30 minutes. ଖାଲି ଏଇଟା ତୁମେ ଡାଇରେକ୍ଟ ମନେ ରଖିଥାଅ କେତେ ତୁମର 5 hours and 30 minutes. Next question ଦେଖ, ତାପରେ କ'ଣ କହିଲା? In India, the longitude of 82 degrees 30 minutes east is treated as. ସେଟା ତୁମର କ'ଣ କୁହାଯାଏ? ତୁମର ଇକ୍ୱେଟର କୁହାଯିବ ନା ଟ୍ରପିକ୍ ଅଫ୍ କାପ୍ରିକର୍ନ କୁହାଯିବ ନା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କୁହାଯିବ ନା ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯିବ? କ'ଣ ସେଇଟା କୁହାଯିବ? ଯେଉଁ ଲଙ୍ଗିଚ୍ୟୁଡ଼୍ରେ ଯେଉଁ 80 ଡିଗ୍ରିଜ୍ 30 ମିନିଟ୍ସଟା ଥାଏ ଇଷ୍ଟକୁ, east 82 degree 30 minute east, ସେଇଟା ତୁମର କ'ଣ କୁହାଯିବ? ସେଇଟା ହେଉଛି ତୁମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ତୁମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ବା IST, Indian Standard Meridian Time. IST କ'ଣ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଟାଇମ୍। ବୁଝିପାରୁଛ? ଏଇଟା କେଉଁଟା କେଉଁଟା ଦେଇକି ପାସ୍ କରୁଛି? ତିନିଟା ଷ୍ଟେଟ୍ ଦେଇକି ପାସ୍ କରୁଛି, ପ୍ରୟାଗରାଜ, ନୈନି ଆଣ୍ଡ ମିର୍ଜାପୁର। ନେକ୍ସଟ ଦେଖ, ଡିଷ୍ଟ୍ରିକ୍ଟ ଦେଇକି। Okay, Earth has been divided into how many time zone? କହିଲା Earth has been divided into how many time zone? କେତେଟା ଟାଇମ୍ ଜୋନ୍ରେ ତୁମର ଆର୍ଥଟା ଡିଭାଇଡ୍ ହେଇଛି? କେତେଟା? ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, 24, 24ଟା, 24 ଭାଗରେ ତୁମର ଆର୍ଥଟା ଟାଇମ୍ ଜୋନ୍ରେ ଡିଭାଇଡ୍ ହେଇଛି। Russia divided into 11 time zones. ମନେ ରଖିଥାଅ, Russia divided into 11 time zones. Next ଦେଖ, ତାପରେ କ'ଣ କହିଲା? Which of the following is correct about moon's gravitation? Moon's gravitation Accordingly moon's gravitation, ୟା ଭିତରୁ ତୁମର କେଉଁଟା କରେକ୍ଟ ବୋଲି ପଚାରିଛି। ୟା ଭିତରୁ ତୁମର କେଉଁଟା କରେକ୍ଟ ବୋଲି ପଚାରିଛି। କହିଲା moon's gravitation is equal to 1/6 of the earth gravitation, moon's gravitation is equal to 1/6 of the Mars gravitation, moon's gravitation is equal to 1/8 of the earth's gravitation. ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଆଉ ଗୋଟେ ଅପସନ୍ ନମ୍ବର ଡି ଦେଖ, moon's gravitation is equal to 1/8 of Mars gravitation. ତାହେଲେ କେଉଁଟା ଆନ୍ସର୍ ହେଇଯିବ? Moon's gravitation ଅନୁସାରେ ଏଇଟା moon's gravitation is equal to 1/6 of the earth gravitation. Moon's gravitation is equal to 1/6 of the earth gravitation. ବୁଝିପାରିଲ? ତାପରେ ଦେଖ ନେକ୍ସଟ କ'ଣ ଦେଇଛି। Name the latitudes which divided the country India into two equal part. କେଉଁ ଲାଟିଚ୍ୟୁଡ଼ଟା ତୁମର ଆମର ଯେଉଁ ଡିଭାଇଡ଼ କରିଛି, କେଉଁ ଲାଟିଟ୍ୟୁଡ଼ଟା ତୁମର ଡିଭାଇଡ଼ କରିଛି ଆମ କଣ୍ଟ୍ରିଟାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଛି ବୋଲି କହିଛି। କେଉଁଟା ହେଇଯିବ ତାହେଲେ ତୁମ ଏଇଠି ତୁମେ ଦେଖ, ଏଇଠି ଆଗେ ତୁମେ ତ ଆନ୍ସର୍ ଜାଣିଛ ଟ୍ରପିକ୍ ଅଫ୍ କ୍ୟାନ୍ସର, ତୁମେ ଏଇଠି ଅପସନ୍ ଏ ଆନ୍ସର୍ ତୁମେ ଜାଣିଗଲ, ବଟ୍ ଟିକେ ବୁଝ। ଏଇଠି ଦେଖ ତୁମର କ'ଣ ଦେଇଛି, ଯଦି ଏଇଆକୁ ଟିକେ ବୁଲେଇକି ଆଉ କ୍ୱେଶ୍ଚନ୍ ଦେଇଦେବ। ଏଇଟା ହେଉଛି ତୁମର ନର୍ଥ ପୋଲ୍, ଏଇଟା ସାଉଥ୍ ପୋଲ୍, ଏଇଟା ହେଉଛି ତୁମର ଫ୍ରିଜିଡ୍ ଜୋନ୍, ଏଇଟା ହେଉଛି ତୁମର କେତେ 66 ହାଫ୍ ଡିଗ୍ରୀ ନର୍ଥ, ଏଇଟା ହେଉଛି ଟେମ୍ପରେଟ୍ ଜୋନ୍, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଟ୍ରପିକ୍ ଅଫ୍ କାପ୍ରିକନ୍। ତାହେଲେ କେଉଁଟା ତୁମର ଡିଭାଇଡ଼ କରିଥାଏ? ଟ୍ରପିକ୍ ଅଫ୍, ଏଇଟା ହେଉଛି ଫ୍ରିଜିଡ୍ ଜୋନ୍, ଏଇଟା ହେଉଛି ସେଇ 66, ଏଇଟା ହେଉଛି 23 ହାଫ୍। ଏଇଟା ଇକ୍ୱେଟରଟା ତୁମର କେତେ 0 ଡିଗ୍ରୀ, ଟରିଡ୍ ଜୋନ୍ଟାକୁ ତୁମର ଇକ୍ୱେଟର ଜୋନ୍, ଇକ୍ୱେଟର ବୋଲି ବି କୁହାଯାଏ। ତାହେଲେ କେଉଁଟା ତୁମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇ ଯେଉଁ ଏଇଟା ତୁମର ଦୁଇ ଭାଗ କରିଛି। ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର 23 ହାଫ୍ ବା 23.5 ଡିଗ୍ରୀ ନର୍ଥ, ଏଇଟା ହିଁ ଆନ୍ସର୍ ତୁମର ହେଇଯିବ। ବୁଝିପାରୁଛ? ଏଗୁଡ଼ା ସବୁ ମୁଁ ଥିଓରି କ୍ଲାସ୍ରେ ବୁଝେଇଛି, ତ ତୁମେମାନେ ଯାଇ ଥରେ ସେଠି ଦେଖିନିଅ, କ୍ଲିୟର୍ ହେଇଯିବ। ଏଠି ବି ସମୟ ଅଳ୍ପ, ତ ଏଠି ପୁଣି ଥରେ ଥିଓରି କ୍ଲାସ୍ କରିବା ସମ୍ଭବ ନୁହଁ, ତ ତୁମେମାନେ ଯାଇ ଥିଓରି କ୍ଲାସ୍ ଦେଖିନିଅ। Okay, the Tropic of Cancer passes through how many states in India? କହିଲା ଟ୍ରପିକ୍ ଅଫ୍ କ୍ୟାନ୍ସରଟା ତୁମର ଯେଉଁ ପାସ୍ କରୁଛି କେତେଟା ଷ୍ଟେଟ୍ ଦେଇକି ପାସ୍ କରୁଛି? 8ଟା ଷ୍ଟେଟ୍ ଦେଇକି। କେତେଟା ଷ୍ଟେଟ୍ ଦେଇକି ମନେ ରଖିଥାଅ? 8ଟା ଷ୍ଟେଟ୍ ଦେଇକି। ଯଦି ପଚାରିବ କେଉଁ କେଉଁ, କେଉଁଟା କେଉଁଟା, ତୁମର ହେଉଛି ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏଠି ତୁମର ନୋଟ୍ ମୁଁ ବନେଇ ଦେଇଛି, ତ ତୁମେମାନେ ମନେ ରଖିଥାଅ। States through which Tropic of Cancer passes in India are Gujarat, Rajasthan, Madhya Pradesh, Chhattisgarh, Jharkhand, West Bengal, Tripura, Mizoram. ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? Name the line which is 23 and half degree south of globe. ଏଇଠି ଗ୍ଲୋବ୍ର ମୁଁ କହିଛି 23 and half south of the globe, south of the globe, 23 and half south of the globe. ତାହେଲେ ସେଇଟାର ନାଁ କ'ଣ ପଚାରିଛି, ତାହେଲେ ସେଇଟା କୁହ ଏବେ କ'ଣ ହେଇଯିବ? ବୁଝିପାରୁଛ ନା ମୁଁ କାହିଁକି କହୁଥିଲି? କ'ଣ ହେଇଯିବ? ଟ୍ରପିକ୍ ଅଫ୍ କାପ୍ରିକନ୍ ହେଇଯିବ। କେଉଁଟା ହେଇଯିବ? ଟ୍ରପିକ୍ ଅଫ୍ କାପ୍ରିକନ୍ ହେଇଯିବ। ମନେ ରହିଲା? ନେକ୍ସଟ ଦେଖ ତାପରେ କ'ଣ କହିଲା। ଏଇ ତ ଏଇ ଦେଇଛି ଟ୍ରପିକ୍ ଅଫ୍ କାପ୍ରିକନ୍, ଏଇଟା କ'ଣ? ଟ୍ରପିକ୍ ଅଫ୍ କାପ୍ରିକନ୍। ବୁଝିପାରିଲ? ନେକ୍ସଟ ଦେଖ ତାପରେ କ'ଣ କହିଲା। An imaginary line running on the globe divides into two equal parts, divides into two equal parts. ତୁମର ଯେଉଁ ଗୋଟେ ଇମାଜିନାରୀ ଲାଇନ୍ ଥାଏ ଯେଉଁଟାକି ତୁମର 0 ଡିଗ୍ରୀ ହେଇଥାଏ, ସେଇଟାକୁ ତୁମର କ'ଣ କୁହାଯାଏ? ସେଇଟା ତୁମର କେଉଁଟା? ଏଇ ଯେଉଁ ଇକ୍ୱେଟରଟା। କେଉଁଟା? ଏଇ ଯେଉଁ ଇକ୍ୱେଟରଟା, ଏଇଟା ହେଉଛି ତୁମର ଇକ୍ୱେଟରଟା। ଓକେ, ସେଇଟା ଆନ୍ସର୍ କ'ଣ ହେଇଯିବ ତାହେଲେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଇକ୍ୱେଟର। ବୁଝିପାରୁଛ? ତାହେଲେ 0 degree latitude is known as, ତୁମର 0 ଡିଗ୍ରୀ ଲାଟିଚ୍ୟୁଡ୍, ତୁମର ଯେଉଁ ଲାଟିଚ୍ୟୁଡ୍ ଅଛି 0 ଡିଗ୍ରୀ କେଉଁଟା ରହିଲା? ମୁଁ କହିଛି ଇକ୍ୱେଟରରେ। Option number C is the right answer. Next ଦେଖ, 0 degree longitude is called, 0 degree ଲଙ୍ଗିଚ୍ୟୁଡ୍ଟାକୁ ତୁମର କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ୍। ଲଙ୍ଗିଚ୍ୟୁଡ୍ ଏଇଟାକୁ ତୁମର କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ୍। ଏଇଟା ହେଉଛି ତୁମର ଇକ୍ୱେଟର, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍ ଗୋଟେ ଗ୍ଲୋବ୍ର। ବୁଝିପାରୁଛ? ଏଇଟା ହେଉଛି ତୁମର ପ୍ରାଇମ୍ ମେରିଡ଼ିଆନ୍, ଏଇଟା ହେଉଛି ତୁମର ଇକ୍ୱେଟର। ମନେ ରହିଲା? ମନେ ରହିଲା? ତୁମର ପ୍ରାଇମ୍ ମେରିଡ଼ିଆନ୍ ଆଉ ସେଇଟାକୁ ତୁମର କ'ଣ କୁହାଯାଏ? Greenwich line or international time line, ଦୁଇଟା ତୁମର ସେମ୍। ବୁଝିପାରୁଛ? ପ୍ରାଇମ୍ ମେରିଡ଼ିଆନ୍ ବା ଜିଏମ୍ଟିଟା ତୁମର ସେମ୍ ଏଇଟା। ବୁଝିପାରୁଛ ନା? ଏଇଟା ହେଉଛି ତୁମର ଗ୍ରୀନୱିଚ୍ ଇନ୍ ଇଂଲଣ୍ଡ, ଏଇଟା ହେଉଛି ତୁମର, ଏଇଟା କ'ଣ ତୁମର ପ୍ରାଇମ୍ ମେରିଡ଼ିଆନ୍, ଏଟାକୁ ବି ତୁମର ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Same line of 180 degree west and 180 degree east which is opposite to prime meridian is also known as. ସେଇଟାକୁ ତୁମର କ'ଣ କୁହାଯାଏ? 180 ଡିଗ୍ରୀ ୱେଷ୍ଟ ଆଉ 180 ଡିଗ୍ରୀ ଇଷ୍ଟ, ସେଇ ଯେଉଁ ଅପୋଜିଟ୍ ଦୁଇଟାକୁ, ସେଇଟାକୁ ତୁମର କ'ଣ ପ୍ରାଇମ୍ ମେରିଡ଼ିଆନ୍, ସେଇ ଅପୋଜିଟ୍ ଦୁଇଟାକୁ ତୁମର କ'ଣ କୁହାଯିବ ବୋଲି ପଚାରିଛି। କ'ଣ କୁହାଯିବ? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ନା ଆର୍କଟିକ୍ ଲାଇନ୍ ନା ପୋଲାର ଡେଟ୍ ଲାଇନ୍ ନା ଆଣ୍ଟାର୍କଟିକ୍ ଡେଟ୍ ଲାଇନ୍? କେଉଁଟା ହେଇଯିବ ତୁମର? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ଟା। ବୁଝିପାରୁଛ? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ଟା। ତ ଦେଖ, there are from 1884 there are five countries with territory on both sides of the 1/8th meridian and thus can be said to be both the westernmost and easternmost countries. କୋଉଟା ତମର? Russia, New Zealand, Fiji, United States and Kiribati. ଆଉ ସେଟାକୁ ବି ତମର କ'ଣ କୁହାଯାଏ? ଆଣ୍ଟାର୍କଟିକା ବୋଲି ବି କୁହାଯାଏ। ବୁଝିପାରିଲ? ତାପରେ କ'ଣ କହୁଛି ଦେଖ, the Antarctic Circle is located in, ତମର ଯେଉଁ ଆଣ୍ଟାର୍କଟିକ୍ ସର୍କଲଟା କେଉଁଠି ଲୋକେଟେଡ୍? ନର୍ଦର୍ନ ହେମିସ୍ଫିୟରରେ ନା ସାଉଦର୍ନ ହେମିସ୍ଫିୟରରେ ନା ୱେଷ୍ଟର୍ନ ହେମିସ୍ଫିୟର ନା eastern hemisphere? Western hemisphere, eastern hemisphere ତ ହେବନି, ତାହେଲେ ନର୍ଦର୍ନ ଆଉ ସାଉଦର୍ନ ହେମିସ୍ଫିୟର ଭିତରେ ହେବ। କେଉଁଟା ହେବ ତମର ଆଣ୍ଟାର୍କଟିକ୍ ସର୍କଲଟା କେଉଁଠି ଅଛି ତମର? ସାଉଦର୍ନ ହେମିସ୍ଫିୟରରେ, ସାଉଦର୍ନ ହେମିସ୍ଫିୟରରେ। ନେକ୍ସଟ ଦେଖ ତାପରେ କ'ଣ କହିଲା।
Area bounded by the Tropic of Cancer and Arctic Circle is called. କହିଲା ଯେଉଁ ଏରିଆଟା ତୁମର ବାଉଣ୍ଡେଡ଼ ହେଇକି ରହିଛି କେଉଁଟାକୁ? ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ତୁମର ଆର୍କଟିକ୍ ସର୍କଲଟାକୁ। ଟ୍ରପିକ୍ ଅଫ୍ କ୍ୟାନ୍ସର, ଏ ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଗୋଟେ ଆର୍କଟିକ୍ ସର୍କଲଟାକୁ, ସେଇଟାକୁ ତୁମର ସେଇ ଯେଉଁ ଜୋନ୍ଟାକୁ ତୁମର କ'ଣ କୁହାଯାଏ ବୋଲି ପଚାରିছে। ସେଇଟାକୁ ତୁମର କ'ଣ କୁହାଯାଏ? Temperate zone. ଏଇଟା ହେଉଛି ଆର୍କଟିକ୍ ସର୍କଲ, ଏଇଟା ହେଉଛି ଟେମ୍ପରେଟ୍ ଜୋନ୍। ଏଟାର ବି ସେଇ ଏପଟର ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା କ'ଣଟା ପଚାରିଛି? Tropic of cancer. ଯଦି ସେଇ ଟେମ୍ପରେଟ୍ ଟ୍ରପିକ୍ ଅଫ୍ କାପ୍ରିକନ୍ ବି ପଚାରିଥାନ୍ତା, ସେଇଟା ବି ସେଇ ଟେମ୍ପରେଟ୍ ଜୋନ୍, ଏଟାର ବି ସେଇ ଟେମ୍ପରେଟ୍ ଜୋନ୍। ବୁଝିପାରୁଛ? ସେଇଟାକୁ ତୁମର କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ ବୋଲି କୁହାଯାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Area that receives maximum heat and is called. ଯେଉଁଟା ମ୍ୟାକ୍ସିମମ୍ ହିଟ୍ ତୁମର ହେଉଛି ପ୍ରୋଭାଇଡ଼ କରିଥାଏ, ରିସିଭ୍ କରିଥାଏ, ସେଇଟାକୁ ତୁମର କ'ଣ କୁହାଯାଏ? ସେଇଟାକୁ ତୁମର କ'ଣ କୁହାଯାଏ? ଟରିଡ୍ ଜୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ ତୁମର? ଟରିଡ୍ ଜୋନ୍। ଟରିଡ୍ ଜୋନ୍ଟା ଏଠି ମୁଁ ମେନସନ୍ କରିନି ମେ ବି। ହଁ, ସେଇଟାକୁ ତୁମର କ'ଣ କୁହାଯାଏ? ଟରିଡ୍ ଜୋନ୍ ବୋଲି କୁହାଯାଏ। ଆଉ ଯେଉଁଟା ଅଧିକା ହେଉଛି ତୁମର ଯେଉଁ ଶୀତଟାକୁ, ଓକେ, ଥଣ୍ଡାଟାକୁ ରିସିଭ୍ କରିଥାଏ, ସେଇଟାକୁ ତୁମର ଫ୍ରିଜିଡ୍ ଜୋନ୍ ବୋଲି କୁହାଯାଏ। ତାହେଲେ ଟରିଡ୍ ଜୋନ୍ଟା ତୁମର କେତେ? ଟରିଡ୍ ଜୋନ୍ଟା ହେଉଛି ତୁମର କେତେ? ଫ୍ରିଜିଡ୍ ଜୋନ୍ଟା ତୁମର କେତେ? 66.5 degree. Torrid ଜୋନ୍ଟା ତୁମର 23 ହାଫ୍ ଡିଗ୍ରୀ। ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? The Andaman group of islands and Nicobar group of islands are separated by which of the following latitude? କହିଲା ଆଣ୍ଡାମାନ, ଯେଉଁ ଆଣ୍ଡାମାନ ଆଇଲ୍ୟାଣ୍ଡଟା ଆଉ ତୁମର ନିକୋବର ଆଇଲ୍ୟାଣ୍ଡଟା ତୁମର ସେପାରେଟେଡ୍ ହେଇଛି। ଆଣ୍ଡାମାନ ଆଣ୍ଡ ନିକୋବର ଥିଲା ସେପାରେଟ୍ ହେଇଛି, ସେଇଟା କାହା ଦ୍ୱାରା, କେଉଁ ଲାଟିଚ୍ୟୁଡ଼୍ ଦ୍ୱାରା ସେପାରେଟ୍ ହେଇଛି ବୋଲି ପଚାରିଛି। କେଉଁ ଲାଟିଚ୍ୟୁଡ଼୍ ଦ୍ୱାରା? ତୁମର ନର୍ଥରେ, ସେଇଟା ନର୍ଥରେ ସେପାରେଟ୍ ହେଇଛି। ତାହେଲେ କେଉଁଟା ହେଇଯିବ? 10 ଡିଗ୍ରୀ। ଆମେ ତାହେଲେ ଜାଣିଗଲେ ଏଠି ସାଉଥ୍ ତ ଏଇ ଯେଉଁ ଦୁଇଟା ସାଉଥ୍ ଦେଇଛି, ଏଇଟା କ୍ୟାନସଲ୍ କରିଦେବା। ତାହେଲେ ନର୍ଥ ଦୁଇଟା ଦେଖିବ, 10 ଡିଗ୍ରୀ ନା 16 ଡିଗ୍ରୀ, କେଉଁଟା ହେଇଯିବ ଆନ୍ସର୍? ତାହେଲେ 10 degree north latitude, 10 degree north latitude. ବୁଝିପାରିଲ? ଏଇଠି ଦେଖ, ତୁମର ନୋଟ୍ କରିଦେଇଛି। ୟା ଅଲାବା ଆଉ ତୁମର କ'ଣ କ୍ୱେଶ୍ଚନ୍ ପଚାରିପାରେ? ତୁମର ଯେଉଁ ଦ 8 ଡିଗ୍ରୀ ଚ୍ୟାନେଲ୍ କେଉଁଟା separates the islands of Minicoy and Maldives? ଯଦି ପଚାରିବ ମିନିକୟ ଆଉ ମାଲଦୀପ୍ସଟା, ସେଇଟା ତୁମର କେଉଁ ଡିଗ୍ରୀ ହେଇଯିବ? ତୁମର 8 ଡିଗ୍ରୀ ଚ୍ୟାନେଲ୍ଟା। ଆଉ ଯଦି ତୁମର ହେଉଛି ଆଇଲ୍ୟାଣ୍ଡ ଅଫ୍ ମିନିକୟ ଫ୍ରମ୍ କେଉଁଠୁ? ଲାକ୍ଷାଦ୍ୱୀପକୁ, ତାକୁ କିଏ ହେଉଛି ଡିଭାଇଡ଼ କରୁଛି? କେଉଁଟା? 9 ଡିଗ୍ରୀ ଚ୍ୟାନେଲ୍ଟା। ଆଉ 10 ଡିଗ୍ରୀ ଚ୍ୟାନେଲ୍ ତୁମର କେଉଁଟାକୁ ଡିଭାଇଡ଼ କରୁଛି? ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ନିକୋବର ଆଇଲ୍ୟାଣ୍ଡଟାକୁ। ବୁଝିପାରିଲ? ଏଇ ତିନିଟା ମନେ ରହିଲା, 8 degree channel, 9 degree channel ଆଉ 10 ଡିଗ୍ରୀ ଚ୍ୟାନେଲ୍। ମନେ ରହିଲା? 8 ଡିଗ୍ରୀ ଚ୍ୟାନେଲ୍ଟା ତୁମର ମିନିକୟ ଆଣ୍ଡ ମାଲଦୀପ୍ସକୁ ତୁମର ସେପାରେଟ୍ କରୁଛି। 9 ଡିଗ୍ରୀ ଚ୍ୟାନେଲ୍ଟା ହେଉଛି ମିନିକୟ ଆଣ୍ଡ ଲାକ୍ଷାଦ୍ୱୀପକୁ ସେପାରେଟ୍ କରୁଛି। 10 ଡିଗ୍ରୀ ଚ୍ୟାନେଲ୍ଟା ତ ଏବେ ଆମେ ପଢ଼ିଲେ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ ଡିଭାଇଡ଼ କରୁଛି। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? What is the distance between any two adjacent parallels on the surface? କହିଲା ଯେଉଁ ସର୍ଫେସ୍ରେ ତୁମର ଦୁଇଟା ଆଡ଼ଜେସେଣ୍ଟ ଯେଉଁ ପାରାଲେଲ୍ ହେଇକି ରହିଛି, ସେଇ ଯେଉଁ ଆର୍ଥର, ଓକେ, ଆର୍ଥର ଦୁଇଟା ଯେଉଁ ଟୁ ଆଡ଼ଜେସେଣ୍ଟ ପାରାଲେଲ୍ ହେଇକି ରହିଛି ସର୍ଫେସ୍ରେ, ସେଇଟା ତୁମର ଡିଷ୍ଟାନ୍ସ କେତେ ବୋଲି ପଚାରିଛି। କେତେ ଡିଷ୍ଟାନ୍ସ ତୁମର? 111 କିଲୋମିଟର। ମନେ ରଖିଥାଅ, ଜାଣିଛ ତୁମମାନେ ଏଇଟା, କାହିଁକିନା ସବୁବେଳେ କ୍ୱେଶ୍ଚନ୍ ଏଇଟା ପଡ଼ିଥାଏ, 111 କିଲୋମିଟର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେତିକି ଏଇ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ କ୍ୱେଶ୍ଚନ୍ ଦେଇଦେଲି ନା, ୟା ବାହାରୁ ଆଉ କିଛି କ୍ୱେଶ୍ଚନ୍ ଆସିବନି। ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ସବୁବେଳେ ତୁମମାନେ ମନେ ରଖିଥାଅ, ଦୁଇଟା କି ତିନିଟା କ୍ୱେଶ୍ଚନ୍ ଆସିଥାଏ। ଆଉ ଯେତିକି ଏଠି ମୁଁ ଯେତିକି କ୍ୱେଶ୍ଚନ୍ ଦେଇଛି, ତୁମମାନେ ଯଦି ମନେ ରଖିଦେଇକି ଯାଉଛ, ତୁମେ 2 ଟୁ 3 ମାର୍କ ନିଶ୍ଚିତ ସିକ୍ୟୋର କରିବ। ଓକେ, ଜିଓଗ୍ରାଫିର ଓନ୍ଲି ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ ଚାପ୍ଟରରୁ। ବୁଝିପାରୁଛ? ବୁଝିପାରିଲ? ନେକ୍ସଟ ତୁମର କ'ଣ ଅଛି? ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ତୁମର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍, ତାପରେ ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ, ତାପରେ ନ୍ୟାଚୁରାଲ ରିସୋର୍ସେସ୍, ତାପରେ social economic resource, social and economic resources, conservation of forest and wildlife। ତାପରେ ତୁମର ଇକୋନୋମିକ୍ସର ତ basic features of Indian economy ଗୋଟେ କ୍ଲାସ୍ ଯାଇଛି, ଆଉ କ୍ଲାସ୍ ଆଣିବି, ଆଉ କ'ଣ ଅଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିନିଅ, ଫାଷ୍ଟ ଲାଇକ୍ କରିନିଅ, ଏବେ ହିଁ ଲାଇକ୍ କରିନିଅ। ଆଉ ଗୋଟେ thank you କି ଯାହାଟା ବି ହଉ, ମୋତେ ଭଲ ଲାଗିଲା ଭଳିଆ କିଛି ତ କମେଣ୍ଟ କର। ଯଦି କମେଣ୍ଟ ନ କରିବ, ତାହେଲେ ପଢ଼ିବା ପାଇଁ ଇଚ୍ଛା ହେବ କି? କେବେ ବି ଇଚ୍ଛା ହେବନି। ସେଇଥିପାଇଁ 4 ଦିନ 6 ଦିନ ଗୋଟେ ଲେଖା ଭିଡ଼ିଓ ଆଣୁଛି। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ସେଠି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଗେ ତୁମମାନେ କ'ଣ କରିବ ନା, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ତୁମମାନେ ଆଗେ ଟେଲିଗ୍ରାମ ଆପ୍ ଗୋଟେ ଅଛି ପ୍ଲେ ଷ୍ଟୋରରେ, ତୁମମାନେ ଯାଇକି ଡାଉନଲୋଡ଼୍ କର। ବୁଝିପାରୁଛ ନା? ତାପରେ ତୁମମାନେ ଜଏନ୍ ହେଇପାରିବ। ତୁମମାନେ କହୁଛ କେମିତି ଜଏନ୍ ହେବି, ତ ବହୁତ କ୍ୱେଶ୍ଚିନ୍ ଅଛି, ମୁଁ ଦେଇ କେମିତି ଜଏନ୍ ହେବି? ଓକେ, ତ ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ ତୁମମାନେ ଆଗେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କର। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? The western most longitude of India, the western most longitude of India କେଉଁଟା ହେଇଯିବ ଆନ୍ସର୍? 68 degree 7, ଯେଉଁ ତୁମର 68 degree, 68.7 degree ଇଷ୍ଟଟା। Okay, the mainland of India extends between latitudes dash and dash, latitude dash and dash. କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ତୁମର ଆସେନି, ବଟ୍ ଟିକେ ମନେ ରଖିଥାଅ। What are the longitudes in which India is located? କହିଲା ଇଣ୍ଡିଆରେ ଆମର ଯେଉଁ ଲୋକେଟେଡ୍ ହେଇଛି କେଉଁଟା ତୁମର? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the latitudinal and longitudinal extent of the mainland? କହିଲା ମେନ୍ ଲ୍ୟାଣ୍ଡର ଲାଟିଚ୍ୟୁଡନାଲ୍ ଆଉ ଲଙ୍ଗିଚ୍ୟୁଡନାଲ୍ ଏକ୍ସଟେଣ୍ଟଟା ତୁମର କେତେ ଡିଗ୍ରୀ ତୁମର ସେଇଟା? ଆନ୍ସର୍ କ'ଣ ହେଇଯିବ? 30 ଡିଗ୍ରୀ। କ'ଣ ହେଇଯିବ? 30 ଡିଗ୍ରୀ। କେତେ ଡିଗ୍ରୀ ତୁମର ସେଇଟା? 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? What is the southernmost point of Indian Union? What is the southernmost point of the Indian Union? କେଉଁଟା ତୁମର?
ଇନ୍ଦିରା ପଏଣ୍ଟଟା southern most point of Indian ୟୁନିୟନରେ ତୁମର କେଉଁ ସେଇ ଯେଉଁ ପଏଣ୍ଟଟା କେଉଁଟା ତୁମର? ସେଇଟା ହେଉଛି ତୁମର ଇନ୍ଦିରା ପଏଣ୍ଟ। କେଉଁ ପଏଣ୍ଟଟା? ଇନ୍ଦିରା ପଏଣ୍ଟ। ଏଇଟା ତୁମର କ'ଣ? ଏଇଟା ନର୍ଦର୍ନର ତୁମର କେଉଁଟା ଅଛି? ଇନ୍ଦିରା କୋଲ୍ଟା। ବୁଝିପାରୁଛ? ଏଇଟା ହେଉଛି ସାଉଦର୍ନ ପଏଣ୍ଟଟା ହେଉଛି ତୁମର ଇନ୍ଦିରା ପଏଣ୍ଟ। ନର୍ଦର୍ନ ପଏଣ୍ଟଟା ତୁମର କେଉଁଟା? ଇନ୍ଦିରା କୋଲ୍ଟା। ଯଦି କ୍ୱେଶ୍ଚନ୍ ଆସିଯାଏ, ସାଉଦର୍ନ ମୋଷ୍ଟଟା ପଏଣ୍ଟଟା ସବୁବେଳେ ମେନଲି ଆସିଥାଏ। ଯଦି ନର୍ଦର୍ନ ମୋଷ୍ଟଟା ଆସିଯିବ, ତାହେଲେ ଇନ୍ଦିରା କୋଲ୍ଟା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? From which continent all three lines equator, Tropic of Cancer and Capricorn passes? କହିଲା କୋଉଟା ଦେଇକି ତମର ତିନିଟା ଲାଇନ୍ ଯେଉଁ ତମର ଇକ୍ୱେଟର ରହିଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା ଆଉ କ୍ୟାପ୍ରିକର୍ନ ରହିଲା, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ରହିଲା, ସେଟା କୋଉଟା ଦେଇକି ତମର ପାସ୍ କରିଥାଏ ବୋଲି ପଚାରିଛି। ଏସିଆ ଦେଇକି ନା ଆଫ୍ରିକା ଦେଇକି ନା ୟୁରୋପ ଦେଇକି ନା ତିନିଟା ଯାକ ଦେଇକି? କୋଉଟା ହେଇଯିବ ଆନ୍ସର୍ ତାହେଲେ? ଆଫ୍ରିକା ଦେଇକି। କୋଉଟା ଦେଇକି ପାସ୍ କରିଥାଏ ତମର? ଆଫ୍ରିକା ଦେଇକି ପାସ୍ କରିଥାଏ। ବୁଝିପାରୁଛ? ଆଫ୍ରିକା ଦେଇକି ପାସ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁଟାକି ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି। ହର୍ସ ଲାଟିଚ୍ୟୁଡ୍ ଏକ୍ସଟେନସନ୍, ହର୍ସ ଲାଟିଚ୍ୟୁଡ୍ ଏକ୍ସଟେନସନ୍ଟା କେତେ କୁହ? ଏଇଟା ତୁମମାନେ କମେଣ୍ଟରେ କୁହ। ଯଦି ତୁମମାନେ କମେଣ୍ଟ ନ କରିବ, ମୁଁ କେମିତି ଜାଣିବି ତୁମମାନେ ଭିଡ଼ିଓ ଦେଖୁଛ କି ଦେଖୁନ? ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କୁହ ନା। ତୁମମାନେ କହିଲେ ଠିକ୍ କି ଭୁଲ ମୁଁ ତୁମମାନଙ୍କୁ ସେଠି ଜଣେଇବି। ହର୍ସ ଲାଟିଚ୍ୟୁଡ୍ ଏକ୍ସଟେନସନ୍ କେଉଁଟା କମେଣ୍ଟରେ କୁହ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ, ଭିଡ଼ିଓକୁ ବି ସେୟାର କର। ଓକେ, ଚଲୋ, ଏତିକି ଥାଉ। Thank you.